ପ୍ରବେଶ ପଥରେ ମହାଦେବଙ୍କ ମୂର୍ତ୍ତି। ଗେଟ୍ ଦେଇ ଭିତରକୁ ଗଲେ ଦେଖିବେ ସୁନ୍ଦର ସବୁଜ ପରିବେଶ, ବସିବା ପାଇଁ ପରିଷ୍କାର ସ୍ଥାନ, ଶୌଚାଳୟ ସହ ଚଲାବୁଲା କରିବାକୁ ପକ୍କା ରାସ୍ତା। ଏସବୁ ଚିତ୍ର ଦେଖି ଆପଣ ଏହାକୁ ଏକ ପାର୍କ ଭାବିପାରନ୍ତି, କିନ୍ତୁ ଏହା ଏକ ମଶାଣି। ରାଜ୍ୟ ସରକାରଙ୍କ ସହାୟତାରେ ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 8 ନମ୍ବର ୱାର୍ଡରେ ନିର୍ମାଣ ହୋଇଛି ଆଦର୍ଶ ମଶାଣି।
ଏଠାକୁ ଆସିଲେ ଆପଣମାନେ ବି ଜାଣିପାରିବେନି ଲୋକମାନେ ଯେ ଏଇଟା ଗୋଟେ ଆମର ଆଦର୍ଶ ମଶାଣି। ପାର୍କର ମଜା ବି ନେଇପାରିବେ, କେବେ ବି ସେମାନେ ଫିଲ୍ କରିପାରିବେନି କି ଏଠିକୁ ଆମେ ଶବ ଦାହ କରିବା ପାଇଁ ଆସିଛୁ।
ଯେଉଁ ଆସିଥିବେ ଦୁଃଖ ମନରେ, ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇ, କିନ୍ତୁ ଏ ପରିବେଶକୁ ଆସିଲେ ତାଙ୍କ ମନରେ ଟିକେ ସେ ଭାବନାଟା ଦୂରେଇ ଯିବ। ଆମର ଏଠି 8 ନମ୍ବର ୱାର୍ଡ଼ ଆସ୍କାରେ ଯେଉଁଭଳି ଭାବରେ କରାଯାଇଅଛି, ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହଯୋଗରେ ନିର୍ମାଣ ହୋଇଥିବା ଏହି ମଶାଣି ପାଇଁ ଖର୍ଚ୍ଚ ହୋଇଛି 64,47,000 ଟଙ୍କା। ସ୍ୱଚ୍ଛତା ଓ ପରିଚ୍ଛନ୍ନତାର ବ୍ୟବସ୍ଥା ପାଇଁ ଏହା ଲୋକଙ୍କୁ ଆକର୍ଷିତ କରୁଛି। ଶବଦାହ କରିବା ପରେ ଆରାମରେ କିଛି ସମୟ ବସି ସମୟ ବିତାଇ ପାରୁଛନ୍ତି ସମ୍ପର୍କୀୟ। ଯୁବଗୋଷ୍ଠୀ ସାଙ୍ଗସାଥୀଙ୍କ ସହ ଆସି ଏଠାରେ ବସାଉଠା କରିବା ସହ ସେଲ୍ଫି ମଧ୍ୟ ନେଉଛନ୍ତି। ଆଦର୍ଶ ମଶାଣି ପାଇଁ ଶବଦାହରେ ସମସ୍ୟା ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ମୁଁ ଗର୍ବର ସହିତ କହିବି, ଆମ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ଏତେ ସୁନ୍ଦର ଯୋଜନାକୁ ଆମେ ରୂପାନ୍ତରିତ କରିପାରିଲୁ ଆଉ ଆମ ରାଜ୍ୟ ସରକାର ଯେଉଁ ଥିଲା ଅଭିଳାଷ, ତାକୁ ପୂର୍ଣ୍ଣ କରିପାରିଲୁ। ସେଇଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଦର୍ଶ ମଶାଣି ଦ୍ୱାରା ଶବଦାହ ଚିନ୍ତା ଦୂର ହୋଇଛି। ଏଥିସହ ବୁଲାବୁଲି ସାଙ୍ଗକୁ ଆଦର୍ଶ ମଶାଣିରେ ଗପସପର ଆସର ଜମୁଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।